କୁନୁଆର ଆଜିର ଗୋଟେ ଅଧ୍ୟାୟକେ ଫେର ଥରେ ଆମେ ସ୍ୱାଗତ କରୁଛୁ। ଆଜିର ଅଧ୍ୟାୟରେ ଆମେ ଭେଟମା ଗୌରଚରଣ ପ୍ରଧାନ ଆଜ୍ଞାଙ୍କୁ, ଯିଏ ଜଣେ ସମ୍ବଲପୁରୀର ଲେଖକ, କିନ୍ତୁ ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ହେଉଛନ୍ ସ୍ୱର୍ଗତ ଶ୍ରୀଧର ପ୍ରଧାନଙ୍କର ପୁଅ, ଯିଏ ସମ୍ବଲପୁରୀରେ ପହଲା ଚମ୍ପୁ ରଚନା କରିଥିଲେ। ତ ଆସୁନ୍ ତାଙ୍କୁ ଭେଟମା ଆଉ ଜାଣମା ତାଙ୍କର ବିଷୟରେ ଆଉ ଶ୍ରୀଧର ପ୍ରଧାନ ଆଜ୍ଞାଙ୍କର ବିଷୟରେ, କେନ୍ତିକିରି ସେ ସମ୍ବଲପୁରୀ ଲେଖା ଲେଖିଥିଲେ ଆଉ ସମ୍ବଲପୁରୀକେ ଗୋଟେ ଚମ୍ପୁ ଦେବାକେ ଚେଷ୍ଟା କରିଥିଲେ, ତାର ସାଙ୍ଗେ ଅନେକ କିଛି ନାଟକ ଆଉ ଲେଖା ବି ଲେଖିଛନ୍, ସେ ବିଷୟରେ କଥା ହେମା। ଆମେ ଏଛିନି ଅଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବିଶିପାଲି ଗାଁରେ, ଯେନ୍ ଗାଁ ହଉଛେ ଶ୍ରୀଧର ପ୍ରଧାନଙ୍କର ଗାଁ। ଆଜିର ଅଧ୍ୟାୟକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କଥା ହଉଛେ ଯେ ଶ୍ରୀଧର ପ୍ରଧାନ ନା ଆସିଲେ ଶ୍ରୀଧର ଚମ୍ପୁର କଥା ଆସି, ଯେନ୍ଟା ସମ୍ବଲପୁରୀର ପହଲା ଚମ୍ପୁ ବୋଲି କୁହାଯାଏସି। ତ ଆପଣ କାଣା କହିବେ ତାଙ୍କର ପୁଅ ହିସାବରେ ବାପା ଯେନ୍ ଜିନିଷ କରିକି ଯାଇଛନ୍?
ଜୟ ମା ସମଲେଇ। ଆଜ ପହିଲା ତ ମୁଇଁ ଧନ୍ୟବାଦ ଦେମି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆମର ଘରକେ ଆସିଛେ, କୁନୁଆ ହେଇଛେ ଭବାନୀ ଶଙ୍କର ବାବୁ, ଆମର ଭାଇ ଦେବୀପ୍ରସାଦ ଭୋଇଙ୍କୁ। ମୋର ବାପା ଶ୍ରୀଧର ପ୍ରଧାନ, ସେ ସାହିତ୍ୟ ସାଧନା ତାଙ୍କର ଛୋଟ ଦିନୁ କରୁଥିଲେ। ସେ ଯେତେବେଳେ ସେ ସୋହେଲା ଏମଭି ସ୍କୁଲରେ ପଢୁଥିଲେ, ସପ୍ତମ ଶ୍ରେଣୀରେ ପଢୁଥିଲେ, ସେ ନିଜେ ଯେତେବେଳେ ଘରକେ ଚିଠି ଦଉଥିଲେ, ସେତେବେଳେ ତ ଫୋନର ନାଇଁ ଥାଇ କି ଆଉ କେନ୍ସି ବି ନାଇଁ ଥାଇ ମାଧ୍ୟମରେ, ଚିଠି ପତ୍ର ଆଗାରେ ସେନୁ ହଷ୍ଟେଲରେ ରହୁଥିଲେ, ଚିଠି ପତ୍ର ଦିଆ ନିଆ କରୁଥିଲେ। ହେଲେ ସେତେବେଳେ ଯେତେବେଳେ ସେ ଚିଠି ଦଉଥିଲେ, ସେ କବିତା ଆକାରରେ, ଗୀତ ଆକାରରେ ଲେଖି ଦଉଥିଲେ। ତାକୁ ଆମେ ଶୁଣିଛୁ ସେ ଜିନିଷଟା। ତ ତାର କବି ପ୍ରତିଭାଟା ଛୋଟ ଦିନୁ ଥିଲା। ଆଉ ତାଙ୍କର କହିବା ହିସାବରେ ତାଙ୍କର ଆଈ, ତାଙ୍କର ଅଜାନୁ ସେ ବିଭିନ୍ନ ପ୍ରକାର ମାନେ ଶିକ୍ଷଣୀୟ ଜିନିଷ ମାନେ ଶୁଣୁଥିଲେ, ସେଟା ଗଳ୍ପ କବିତା ହିସାବରେ ବି ସେ ରୂପାନ୍ତରିତ ହଉଥିଲେ। ଆଉ ଆପଣ ପଚାରିଲେ ଯେନ୍ ଶ୍ରୀଧର ଚମ୍ପୁ କଥା, ସେ ମୁଖବନ୍ଧରେ ବି ଲେଖିଛନ୍, ଶ୍ରୀଧର ଚମ୍ପୁର ମୁଖବନ୍ଧରେ ବି ଏ ଜିନିଷଟା ଲେଖିଛନ୍ ଯେ ଯେତେବେଳେ ବି କେନ୍ସି ଜାଗାରେ ଚମ୍ପୁ ଗାୟନ ହଉଥିସି, ଲୋକ ସେଥିରେ ଅର୍ଥ ବୁଝନ୍ ନା ବୁଝନ୍। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେ ଗଦ୍ୟ ପଦ୍ୟ ସେଟା କିଏ ନାଇଁ ବୁଝିଲେ ବି ଓଡ଼ିଆ ବି ଆମର ଏଇ ଅଞ୍ଚଳର ଲୋକ ନାଇଁ ବୁଝିପାରନ୍ ସେଥିରେ, କିନ୍ତୁ ଶୁଣୁଛନ୍, ମାନେ ସେଥିରେ ଏତିକି ମଧୁରତା ଅଛି, ଶୁଣୁଛନ୍। ହେଲେ ସେ ଭାବିଥିଲେ ଯେ ଯଦି ଆମେ ଇ କଥାକେ ଆମ ନିଜର ଭାଷାରେ, ମାର ଭାଷାରେ ଯଦି ଲେଖମା, ତାହେଲେ ଲୋକ ନିକ ପହଞ୍ଚି ପାରବା, ଆଦୃତ ହେଇପାରବା। ଆଉ ସମ୍ବଲପୁରୀ ଚମ୍ପୁର ଶ୍ରୀଧର ଚମ୍ପୁ, ଶ୍ରୀଧର ଚମ୍ପୁ ନାଁ ଦିଆହେଇଛି। ସେଠି ପାତ୍ର ପାତ୍ରୀ ସବୁ ସମାନ, ହେ କୃଷ୍ଣ, ଲଳିତା, ବିଶାଖା ଆଉ ସବୁ ଚନ୍ଦ୍ରାବଳୀ, ଏଇ ସବୁ ପାତ୍ର ପାତ୍ରୀ ସବୁ ସମାନ, କିନ୍ତୁ ସ୍ୱର ବି ସମାନ ସବୁ। ଆଉ କିନ୍ତୁ ସବୁ ତାମାନେ ସମ୍ବଲପୁରୀ ଭାଷାରେ ସେଟା ଲେଖିଲେ, ସ୍ୱରଟା ସେଇ ସ୍ୱର, ସେଇ ସମାନ ତାଳ, ସମାନ ରାଗରେ ଲେଖା ହେଇଛେ, କିନ୍ତୁ ଭାଷାଟା ସମ୍ବଲପୁରୀ କରାହେଇଛେ ଆଉ ସେଟା ସୁନ୍ଦର ଗାଇ ହଉଛି।
ଆଜ୍ଞା, ସେ ଚମ୍ପୁ ଲେଖବାର ସାଙ୍ଗେ ଆମେ ଦେଖିଛୁ ତାଙ୍କର ସମ୍ବଲପୁରୀ ଶବ୍ଦ ବିଷୟରେ ବି ସେ ଲୋକଙ୍କୁ ସଚେତନ କରବାର ଲାଗି ଶବ୍ଦକୋଷ ଗୋଟେ କରବାର ଚେଷ୍ଟା କରିଥିଲେ, ଅନେକ ନାଟକ ବି ଲେଖିଥିଲେ, ସେ ବିଷୟରେ କହିବେ।
ହଁ, ସେ ନାଟକ ତ ଲେଖୁଥିଲେ। ଯେତେବେଳେ ଲୀଳା ନାଟକ ହଉଥିଲା, ତାର ସେ ଶିକ୍ଷକ ଥିଲେ, ସେ ଶିକ୍ଷକତା କରିଛନ୍। ଯେନ୍ ଗାଁ ଗଲେ ବି ସେନୁ ମାନେ ଗୋଟେ ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ନାଁ ଥିଲା ଯେନ୍କି ଗଲେ ବି। ସେନୁ ବି ସେ ତାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଦିଗରେ ତାଙ୍କର ପାରଦର୍ଶିତା ଥିଲା, କଳା ଥିଲା। ସେ ଭିତରୁ ତାଙ୍କର ଏଇ ସାହିତ୍ୟ ସାଧନା ତ ତାର ସାଙ୍ଗେ ଚିତ୍ରକଳା ବି ତାଙ୍କର ଗୋଟେ ମୁଖ୍ୟ ହଁ, ଥିଲା।
ସଉକ ଥିଲା।
ସେ ଫଟୋ କାଟୁଥିଲେ, ବହୁତ ସୁନ୍ଦର ଫଟୋ କାଟୁଥିଲେ। ଆଉ ଯେନ୍ ସ୍କୁଲକେ ବି ଯାଇଛନ୍, ଆମର କମିଆ ସ୍କୁଲରେ, ଜଟଲା ସ୍କୁଲରେ, ସରକଣ୍ଡା ସ୍କୁଲରେ ବେଶୀ ତାଙ୍କର ବି କାଳ ସେ ସମୟ ରହିଛନ୍, ସେନୁ ସବୁ କାନ୍ଥି ମାନକେ ସୁନ୍ଦର ଭାବେ ଫଟୋ କାଟୁଥିଲେ।
ତ ଚିତ୍ରକଳା ତାଙ୍କର ଗୋଟେ ସଉକ ଥିଲା।
ହଁ।
ସେ ଯେନ୍କି ଗଲେ ନାଟକ କରୁଥିଲେ, ନାଟକ ଶିଖଉଥିଲେ, ଲେଖୁଥିଲେ, କିନ୍ତୁ ସେଇ ଜିନିଷ କି କେତେ ଦୂର ଆପଣ ସଖଲିକି ରଖିପାରିଛନ୍ କାଣା ବର୍ତ୍ତମାନ ନୂଆ ପାଠକମାନଙ୍କ ଲାଗି?
ଆଜ୍ଞା। ମୁଇଁ ଏଠି ମର୍ମାହତ, ଆପଣ ଦିନେ ପ୍ରଶ୍ନଟା କଲେ। ମୁଇଁ ତାଙ୍କର ଉତ୍ତରାଧିକାରୀ ହିସାବରେ ଯେତିକି ସମ୍ମାନ ଦେବାର କଥା ତା ଲେଖାକେ, ସେଟା ମୁଇଁ ଦେଇ ନାଇଁ ପାରି ବୋଲି ଭାବୁଛେ। ତାଙ୍କର ନାଟକ ମାନେ ଯେନ୍ଟା ଆଗରୁ ଲେଖା ହେଇଛେ, ସେଟା ବିଭିନ୍ନ ଗାଁରେ କରିଛନ୍, ମଞ୍ଚସ୍ଥ ହେଇଛେ। ଆମର ଗାଁରେ ଏକତକ ଯେନ୍ ନାଟକ ମାନେ ଚାଲୁଥିଲା, ଏକତକ ନାଟକ କରୁଥିଲେ ତାଙ୍କର ବାପାର ଲେଖା ନାଟକ।
ଗୀତି ନାଟ୍ୟ ମାନେ ଯେନ୍ ଟେଲର ଆଗରୁ ଯେନ୍ କରୁଥିଲେ, ସେ ଟେଲର ହଉଥିଲା। ତାପରେ ଗୀତି ନାଟ୍ୟ ଆମର ନାଟକ ହଉଥିଲା, ସେଟା ତ ହଉଥିଲା। ତାପରେ ତାର ବାହାରେ ସେ ନିଜେ ନିଜେ ଶିଖଉଥିଲେ, ସେ ନିଜେ ତାହେଲେ ଶିଖଉଥିଲେ ଆଉ ନିଜେ ତାନେ ନାଟକ ବି ଲେଖୁଥିଲେ।
ଲେଖୁଥିଲେ, ଶିଖଉଥିଲେ,
ହଁ, ଶିଖଉଥିଲେ। ଆଉ ସେ ଛୋଟ ମାନେ ସେ ଆଉ ଗୋଟେ ଜିନିଷ କହିବା ଲାଗି ମୁଁ ଚାହିଁବି ଯେ ଯେତେବେଳେ ନାଟକ ଲେଖୁଥିଲେ, ଆମର ଗାଁରେ ଯେତେବେଳେ ପିଲାମାନେ କରୁଥିଲେ, ଯେ କାହାକେ କେନ୍ ରୋଲଟା ଦେଲେ ଠିକ ହେବା, ମାନେ ପାତ୍ର ଚୟନ କରବାଟା ସେ ହିସାବେ ତାନେ ଲେଖା ହଉଥିଲା।
ଚୟନ କରବାଟା।
ଧର ଯୋଉ କମେଡିଆନ ରୋଲଟେ କରବାର ଅଛି ବେଲେ ଆମର କମେଡିଆନ ଥିଲା, କେନ୍ ପ୍ରକାର ସେ ଉପସ୍ଥାପିତ କରିପାରବା, ସେ ଜିନିଷଟା ଆଉ ଟିକେ ବେଟର ହେଇପାରବା, ସେ ହିସାବେ ମାନେ ସେ କ୍ୟାରେକ୍ଟର କେ ଦେଖିକିରି, ସେ ପିଲାକେ ଦେଖିକିରି ସେଟା ସେ ଲେଖୁଥିଲେ। ସେଟା ଗୋଟେ ବଡ ଜିନିଷଟେ ଥିଲା।
ଆଜ୍ଞା। ତାଙ୍କର ଚାରି ଖଣ୍ଡ ବହି ପ୍ରକାଶିତ ହେଇଛେ। କାଣା କାଣା ବହି ପ୍ରକାଶିତ ହେଇଛେ?
ହଁ, ଶ୍ରୀଧର ଚମ୍ପୁ ଯେନ୍ଟା ଅନୁଖ୍ୟାତକ ଚମ୍ପୁ ଯେନ୍ଟା ହେଇଛି। ତାପରେ କଥାଟା ଲଥାଟେ ଅଛି ସମ୍ବଲପୁରୀ ରୂଢ଼ି ଆମେ ଯେନ୍ ବୋଲୁଛୁଁ, ଯୋଉ ହେଟାଗେରିଆ ଜମିନ। ଆମେ ହେଟାଗେରିଆ ଜମିନ ବୋଇଲେ ସମ୍ବଲପୁରିଆ ଲୋକ ପ୍ରାୟ ଜାନମା। ଆଜିକାଲି ଏଇ ଶବ୍ଦ ଏଇଟା ହଁ, କମ ହଉଛି, କମିଗଲାନ, କିନ୍ତୁ ଆଗ ଲୋକ ଜାଣିପାରିବେ।
ବ୍ୟବହାର କମ ହଉଛି,
କିନ୍ତୁ ହେଟାଗେରିଆ ଜମିନ ମାନେ ଆମେ ଜେନେରାଲି ବୁଝୁଛୁ ଯେ ଯେନ୍ଟା ଖର ବାଙ୍ଗର ଥିସି, ଗୋଟେ ଦିନ ଗୋଟେ ଡୁଲିର ଗୋଟେ ଆଡେ ପେନ୍, ହଁ, ଗୋଟେ ଆଡେ ଗୋଟେ ଉତରେନ୍ ଥିବା, ଗୋଟେ ଆଡେ ଚଢ଼େନ୍ ଥିବା, ବେଲେ ଗୋଟେ ଆଡେ ପେନ୍ ରହୁଥିବା, ଗୋଟେ ଆଡେ ଶୁଖା ପଡୁଥିବା, ସେଟା ହେଟାଗେରିଆ ଜମିନ କହେସନ୍।
ଡିପ୍ ଆଉ ଖାଲି ଜାଗା ରହିଛି।
ଦେବଜାନୀ କାବ୍ୟଟେ ଅଛି, କଚ ଦେବଜାନୀ ଶୁକ୍ରାଚାର୍ଯ୍ୟ ଯେନ୍ ମୃତ ସଞ୍ଜୀବନୀ ନେଇ ଆସନ୍ ଦେବତା ମାନେ, କଚ ଯାଇଛନ୍, ସେଟା କାବ୍ୟ ଆକାରରେ ସେଟା ଅଛି। ଆଉ ଗୋଟେ ଗୀତ ସଂକଳନଟେ ଅଛି ଫଠାଢୋଲ ବୋଲିକିରି, ସେଟା ଜୀବନବାଦ ଉପରେ, ବିଭିନ୍ନ ଦାର୍ଶନିକ ତତ୍ତ୍ୱ ଉପରେ, ବିଭିନ୍ନ ଦାନାଇ ଉପରେ ସେଥିରେ ଲେଖା ହେଇଛି।
ଏ ଚାରିଟା ବହି ତାଙ୍କର ପ୍ରକାଶିତ ହେଇଛି, କିନ୍ତୁ ବହୁତ ଲେଖା ଅଛି ଯେନ୍ଟା ପ୍ରକାଶିତ ହେଇଛି ତ ହେଇନାଇପାରେ।
ଆଜ୍ଞା, ହଁ। ଏତାର ବାହାରେ ତାଙ୍କର ଗୋଟେ ସମ୍ପୂର୍ଣ୍ଣ କାବ୍ୟଟେ ଅଛି, ଓଡ଼ିଆ କାବ୍ୟଟେ। ସେ ଆଗରୁ ଓଡ଼ିଆରେ ଲେଖାଲେଖି କରୁଥିଲେ। ଆଉ ତାପରେ ସମ୍ବଲପୁରୀର ଯେନ୍ ଉଲଗୁଲାନ ଯେନ୍ ଆନ୍ଦୋଳନ, ସମ୍ବଲପୁରୀ ଭାଷା ଆନ୍ଦୋଳନ ଯେନ୍ ଷ୍ଟାର୍ଟ ହେଲା, ଆମେ ତାକୁ କହିଲୁ ଯେ ତମେ ତ ଲେଖୁଛ, ଏଇଟା ଆମର ଭାଷାରେ ବି କିଛି ଲେଖ। ତାର ଆଗରୁ ସେ ଲେଖୁଥିଲେ, ଏଇଟା ମାନେ ଲେଖାଲେଖି କରୁଥିଲେ। ତାପରେ ଦେବଜାନୀ ତାରପରେ ଲେଖିଛନ୍। କିନ୍ତୁ ଚମ୍ପୁଟା ବହୁତ ଆଗରୁ 79ରେ, ମୋ ହିସାବରେ 79ରେ ହଁ, ଲେଖା ମାନେ ଏନ୍ତା ଲେଖି ଲେଖି ଚାଲିଥିଲେ ଏଇଟା।
ସେ ଲେଖିଥିଲେ। ତାଙ୍କର ବହି ଯେନ୍ଟା ମାନେ ଯେନ୍ ଜିନିଷ ମାନେ ଲେଖିଛନ୍ ଆଜି ବି ପ୍ରକାଶିତ କରବା ଲାଗି ବାକି ରହିছে, ବହୁତ ଜିନିଷ କରାଯାଇ ପାରବା, ଲେଖା ମାନେ ଅଛି।
ଆଜ୍ଞା, ଆଜ୍ଞା,
ତାଙ୍କ ନାଟକ ବି ଚେଷ୍ଟା କଲେ ସଂକଲି କରି କରବାର କରାଯାଇ।
ହଁ, ଏଟା ତ ନାଇଁ ମିଲବାର ନାଟକ, ତଥାପି କେତେଟା ମୁଇଁ ଜୁଟିଛେ।
ହଁ ଆଜ୍ଞା। ଆଉ ଗୋଟେ କଥା ଯଦି ଆମେ ଦେଖମା, ଗୋଟେ ବହୁତ ବଡ ସଂଯୋଗ ଯେନ୍ଟା ଲାଗ୍ସି, ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ଯେନ୍ ଦିନେ ସେ ଜନ୍ମ ହେଇଥିଲେ ଆଉ ସମ୍ବଲପୁରୀରେ ଗୋଟେ ଉଲଗାଲନ ଆଣିଥିଲେ, ତାଙ୍କର ସେହି ଦିନରେ ଯଦିଓ 8-9 ବର୍ଷ ପରେ ଜନ୍ମ ହେଇଛନ୍, କିନ୍ତୁ ସେହି ଅଗଷ୍ଟ 1 ତାରିଖ ଦିନ ଜନ୍ମ ହେଇଛନ୍। ଆମେ ସେଟାକେ ସମ୍ବଲପୁରୀ ଦିନ ହିସାବରେ ବଡ଼ ଆକାରରେ ପାଳନ ବି କରୁଛୁ, ଆଉ ସେଦିନ ଶ୍ରୀଧର ପ୍ରଧାନଙ୍କୁ ବି ସ୍ମରଣ କରାହଉଛି। କେନ୍ତା ଲାଗ୍ସି ଗୋଟେ ସେ ଦିନରେ ଆଜ୍ଞାଙ୍କର ଯେତେବେଳେ ଜନ୍ମ ହେଇଛନ୍?
ଏଇଟା ମାନେ ଗୋଟେ ଅନୁଭବର ଜିନିଷ ପଚାରିଲେ ଆପଣ। ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ବି ମୁଇଁ ବାପା ହିସାବରେ ନେଇଛେଁ, କାରଣ ଗୋଟେ ଦିନେ ସେ ଜନ୍ମ 1913, 1922 ବାପା ସାନ, କିନ୍ତୁ ଜନ୍ମଦିନଟା ଗୋଟେ 1/8, ଅଗଷ୍ଟ 1, ଯେନ୍ଟାକି ଆଜ ଗୋଟେ ଆମର ଗୋଟେ ବଡ଼ ତିହାର ବାଇରି ଜିନିଷଟେ ହେଇ ବସଲାନ ଆମର ପଶ୍ଚିମାଞ୍ଚଳରେ।
ଗୋଟେ
ତ ନିଶ୍ଚିତ ଭାବେ ସେ ଗୁରୁ ଆଉ ବହୁତ ଭଲ ଲାଗ୍ସି ମତେ ଯେ ଗୋଟେ ଦିନ ପଡ଼ିଛେ। ଆମେ ଏଇଟା ଆରମ୍ଭ କରିଛୁଁ ବରଗଡ଼ ସମ୍ବଲପୁରୀ ସାହିତ୍ୟ ପରିଷଦ ଆଉ ଭେଡ଼େନର ମନୋହର ସାଂସ୍କୃତିକ ପରିଷଦ ଆଉ ଶ୍ରୀଧର ସାହିତ୍ୟ ସଂସଦ ବିଶିପାଲି, ତିନି ମିଶିକିରି ଆମେ 2 ବର୍ଷ ହେଲାନ ଏଇଟା ତାଙ୍କର ଅଗଷ୍ଟ 1 ଦିନେ ଦୁହି ଗୁରୁଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ପହଲା ଥର ବି ବିଜୁ ପଟ୍ଟନାୟକ ଟାଉନ ହଲରେ ବରଗଡ଼ରେ ହେଇଥିଲା। ତାପରେ ଗତ ବର୍ଷ ଆମେ କରୋନା ପ୍ରୋବ୍ଲେମ ବି 10 ମାଇଲ କରିଥିଲୁ, ଆଉ ଆଗକେ ବି ଏଇଟା ଅବ୍ୟାହତ ରଖମୁ ବୋଲି ଚିନ୍ତା ଅଛି।
ଇନୁ ବହୁତ କବି ଲେଖକ ଅଛନ୍ ଯେମାନେ ସମ୍ବଲପୁରୀ ଲେଖୁଛନ୍। ଆପଣ ନିଜେ ବି ଗୋଟେ ଉତ୍ତରାଧିକାରୀ ହିସାବରେ ସମ୍ବଲପୁରୀ ବହୁତ ଜିନିଷ ଲେଖୁଛନ୍। ସମ୍ବଲପୁରୀର ବଢ଼ତି ଦିଗେ, ଲେଖା ସାହିତ୍ୟର ବଢ଼ତି ଦିଗେ କାଣା ସବୁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍?
ସମ୍ବଲପୁରୀ ତ ଆମର ମାର ଭାଷା, ମାତୃଭାଷା। ଆଉ ଯଦିଓ ଆମେ ବହୁତ ବଡ଼ ଭାବରେ ତାର ପ୍ରଚାର ପ୍ରସାରର ଆବଶ୍ୟକତା ଇହାଦେ ରହିଛେ। ନୂଆ ପିଢ଼ି ତ ଲେଖୁଛନ୍, ସମସ୍ତେ ବହୁତ ଲେଖୁଛନ୍। ଯେନ୍ମାନେ ନୂଆ ପିଢ଼ି ଯେନ୍ମାନେ ଅଛନ୍, ସେମାନେ ବି ତାକୁ ବି ପ୍ରେରଣା ଦେବାର ଅଛି, ଆଉ ତମେ ନିଜର ଭାଷାରେ ଲେଖ, ନିଜର ମାତୃଭାଷାରେ ଆମେ ଲେଖମା ଆଗକେ ଯିମା।
ଯଦି ସୋହେଲା ଅଞ୍ଚଳ ଦେଖମା, ଇ ଆଖାପାଖେ ଏରିଆରେ ଶ୍ରୀଧର ପ୍ରଧାନ, ତାପରେ ହେମଚନ୍ଦ୍ର ଆଚାର୍ଯ୍ୟ, ନୀତିଶ ଆଚାର୍ଯ୍ୟଙ୍କ ଯେ ବାପା, ଏନ୍ତା ବହୁତ ବଡ଼ ବଡ଼ ହସ୍ତି ମାନେ ସମ୍ବଲପୁରୀର ମୂର୍ଦ୍ଧନୀ ଯେମାନଙ୍କୁ କୁହାଯାଇ ପାରବା, ସେମାନେ ସମସ୍ତେ ଏଇ ଏରିଆରେ ଥିଲେ। ଆଜି ବି ଗୋଟେ ନୂଆ ପିଢ଼ି ଯଦି ଦେଖିବେ, ଏଇ ଏରିଆରେ ବହୁତ କବି ଲେଖକ ସମ୍ବଲପୁରୀ ଲେଖୁଛନ୍, ଯେମାନେ ସମ୍ବଲପୁରୀ ଆନ୍ଦୋଳନକେ ବହୁତ ଆଗକେ ବଢୁଛନ୍। କେନ୍ତା ଅନୁଭୂତି ହେସି ଗୋଟେ ପରିବେଶ ଭିତରେ ସମସ୍ତଙ୍କୁ ଯେତେବେଳେ ଆପଣ ଦେଖୁଛନ୍?
ଆମର ବରଗଡ଼, ଇହାଦେର ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ଅଞ୍ଚଳ, ଏ ଭିତରେ ଲେଖକ ସାହିତ୍ୟ ସାଧକ ଅଛନ୍, ବହୁତ ବହୁତ ଅଛନ୍। ବିଶେଷ କରି ମୁଇଁ ନାଁ ନେବି, ବାପା ସମସ୍ତଙ୍କର ବର୍ଷିଆ ନେବେ, ତାପରେ ହେମଚନ୍ଦ୍ର ଆଚାର୍ଯ୍ୟ, ତାପରେ ଆସ୍ମା ଆମେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଟିକେ ସେ ଭାଗବତ, ସଂସ୍କୃତ ଭାଗବତ କେ 12 ସ୍କନ୍ଦ କେ ସମ୍ବଲପୁରୀ ଭାଷାରେ ଅନୁବାଦ କରିସାରିଛନ୍। ଆଉ ଇହାଦେ ମହାଭାରତ କେ ବି କରିସାରିଲେନ, ସେଟା ପ୍ରକାଶ ଅପେକ୍ଷାରେ ଅଛି। ଆଉ ଭାଗବତଟା ପ୍ରକାଶ ହେଇସାରିଛି। ଆଉ ତା ସାଙ୍ଗେ ବହୁତ ଖଗେଶ୍ୱର ସେଠଙ୍କର ପଚ୍ଛା ସତୀ କେ ସ୍ୱଚ୍ଛା ସତୀ, ହଁ, ସ୍ୱଚ୍ଛା ସତୀ କରିଛନ୍।
ସଂସ୍କୃତ
ତାପରେ ଗଙ୍ଗାଧର ମେହେରଙ୍କର
ତ
ହଁ, ତପସ୍ୱିନୀ କେ ସମ୍ବଲପୁରୀରେ କରିଛନ୍।
ସମ୍ବଲପୁରୀରେ କରିଛି
ହଁ, ବହୁତ ସୁନ୍ଦର ହେଇଛି ସେଟା ମାନେ। ତାପରେ ହେମଚନ୍ଦ୍ର ଆଚାର୍ଯ୍ୟଙ୍କ କଥା ତ ଆମେ ସମସ୍ତେ ଜାଣିଛୁ ତାକୁ।
ରାମ ରାହାର।
ହଁ, ରାମରାୟର ଲେଖକ, ସେ ସମ୍ବଲପୁର ୟୁନିଭର୍ସିଟିରୁ ସବୁ ପାଇସାରିଛନ୍, ମାନପତ୍ର ସବୁ ପାଇସାରିଛନ୍, ସମ୍ମାନ ପାଇସାରିଛନ୍। ଆଉ ନୀତିଶ ଇହାଦେର କବିଆନ। ଅମୃତଲାଲ ସାହୁ ସେ ବି ଜଣେ ହଁ।
ବହୁତ ଉଚ୍ଚ କୋଟିର।
ଆଉ ତ ଇନୁ ହଳଧର ନାୟକ ତ ସେ ସର୍ବବ୍ୟାପିଆନ, ତାଙ୍କର ସେ ବି ଆମର ଅଞ୍ଚଳର।
ତ ଏଇ ଏରିଆରେ ଗୋଟେ ସାହିତ୍ୟର ଗୋଟେ ବଡ଼ ବଢିଆ ମାହୋଲଟେ ଅଛି ଆଉ ସାହିତ୍ୟ ସାଧନା ବହୁତ ଜୋର ସ୍ତରରେ ଚାଲିଛି। କାଣା ଦେଖସନ୍? ଆମେ ଆକ୍ଚୁଆଲି ପୁରା ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ତ ଲେଖୁଛନ୍, କିନ୍ତୁ ସମ୍ବଲପୁରୀ ସଂଗଠନ ମାନେ ବି ଅଛି ବିଭିନ୍ନ ଜାଗାରେ, କିନ୍ତୁ ସାମୂହିକ ଭାବେ ଗୋଟେ ସମନ୍ୱୟର ଯେନ୍ ଅଭାବ ଅଛି, ତାକେ କେନ୍ତା ଅନୁଭବ କରସନ୍?
ଆମର ନିଜର ଭିତରେ ସମନ୍ୱୟ ରହିବାଟା ଜରୁରୀ। ଯେତିକି ଅନୁଷ୍ଠାନ ମାନେ ଅଛି, ନିଜର ଭିତରେ ସଂଯୋଗ ବା କୋଅର୍ଡିନେସନ ରଖିକରି ଆମେ ଯଦି ଏକ ହେଇକିରି ଆଗକେ ଯଦି ବଢ଼ମା, ମାନେ ଯଦି ସମସ୍ତଙ୍କର ଏକତା ଯଦି ନାଇଁ ହେବା ବେଲେ ଆମେ ତ ଆଗକେ ବଢ଼ବାର। ସବୁ ଯଦି ପାଖେ ପାଖେ ଯଦି ଗୋଟେ ଗାଡ଼ି ବସ୍ଟେ ଅଛି ଆଉ ପାଞ୍ଚଟା ସେଠି ଡ୍ରାଇଭର ଅଛନ୍, ପାଞ୍ଚଟା ଷ୍ଟିୟରିଂ ଅଛି, ପାଞ୍ଚ ଯଦି ସେମାନେ ଚଲେଇ ବସିଲେ ବେଲେ ନାଇଁ ଯାଏ। ସିଧା ସିଧା ଆମକୁ ଗାଡ଼ି ନେବାକୁ ପଡ଼ିବ। ଭାଷା ସାହିତ୍ୟ କି ଆନ୍ଦୋଳନ ସିଧା ସିଧା ଆମକୁ ନେବାକୁ ପଡ଼ବା। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ଟିକେ ସ୍ୱାର୍ଥ ତ୍ୟାଗ ନାଇଁ କଲେ କେମିତି ଜିନିଷ ନାଇଁ ହେଇପାରେ। ନିଜର ସ୍ୱାର୍ଥ ତ୍ୟାଗ କରିକି ଯଦି ଆଗକେ ବଢ଼ମା ବୋଇଲେ ଆମେ
ସମାଜ ଲାଗି ଚିନ୍ତା କଲେ ନିଶ୍ଚିତ ଭାବରେ ଆମେ ଆଗକେ ବଢି ପାରମା।
ନାଇଁ।
ସବୁ ତ କଥା ଗଲା ଅନ୍ୟ ଲୋକଙ୍କର ବିଷୟରେ, ଏବେ ଆପଣଙ୍କର କଥା ଯଦି ପଚରାମା, ଆପଣଙ୍କର ବିଷୟରେ, ନିଜର ବିଷୟରେ କହିବେ, ଆପଣଙ୍କର ସାହିତ୍ୟ ଜୀବନ, ତାପରେ ଆପଣଙ୍କର ନିଜର ଜୀବନ ଜୀବିକା ଉପରେ, ସେ ଉପରେ କହିବେ।
ଲେଖ୍ସି ମୁଁ ହଁ, ମାନେ ସାହିତ୍ୟ ପ୍ରତି, ନିଜର ମାତୃଭାଷା ପ୍ରତି ଆଗ୍ରହ ଅଛି, ରୁଚି ଅଛି।
ଆଗ୍ରହ ଅଛି
ମଝି ମଝି ଲେଖ୍ସି ବି ମୁଇଁ ଫେସବୁକରେ ଟିକେ ଟିକେ ଛଡ଼ା ଯୋଡ଼ି ବି। ଆଉ ବାପାଙ୍କର ଯେନ୍ଟା ବି ତାନେ ବାପାଙ୍କର ଆଶୀର୍ବାଦ ଓ ପ୍ରେରଣା ବୋଲି ମୁଇଁ ଭାବସି ତାଙ୍କର।
ଯାହା ବି କରୁଛନ୍।
ହଁ, ଇହାଦେ ବି ତାଙ୍କର ହାତ ମୋର ମୁଣ୍ଡ ଉପରେ ଅଛି ଆଉ ମୁଇଁ ଆଗକେ ଯାଉଛେ ବୋଲି ମୁଇଁ ସବୁବେଳେ ଭାବସି। ଆଉ ସେ ହିଁ ମୋତେ ବାଟ ବଢ଼ଉଛନ୍ ବୋଲି ଇହାଦେ ଭାବୁଛି। ଏଇଟା ସୋହେଲା କଲେଜର ହେଡ୍ କ୍ଲାର୍କ ଥିଲି। ଆଉ ବାସ୍ ସେଟା କଲେଜ କାମରେ ବ୍ୟସ୍ତ ରହିବାକୁ ପଡୁଥିଲା। ସେ ଭିତରେ ବି କିଛି କିଛି କାମ ଚାଲିଥିଲା। ଆଉ ଚିତ୍ରକଳା, ଚିତ୍ର କାଟିବାଟା ମୋର ଗୋଟେ ବଡ଼ ଦୁର୍ବଳତାଟେ ହେ। ଆଉ ସେ ଭିତରେ ପୋର୍ଟ୍ରେଟ୍ ପେଣ୍ଟିଂଟା ମୋତେ ଭଲ ଲାଗ୍ସି। ମାନେ ଯେତେ ସବୁ ମିଡ଼ିୟମ ଉପରେ କାମ କରୁଛି ମୁଇଁ, ଯେନ୍ ଅଏଲ୍ ମିଡ଼ିୟମ ଉପରେ, acrylic, charcoal, pencil, water colour ସବୁ ଉପରେ କରୁଛି। କିନ୍ତୁ ସମୟ ଅଭାବ ଲାଗି ଏଟା କରି ନା ପାରବାର। ଯେ କେତେଟା ମାନେ ଅଛି, ସେଟା ଅଛି ବି, କେତେଟା ଦେଇ ଦୁଆ ନେଇଛନ୍, ସୁଯୋଗର ବି ଅଭାବ ଅଛି, ସମୟର ବି ଅଭାବ।
ସୁଯୋଗର ବି ଅଭାବ ରହୁଛେ, ଗାଁରେ ରହିକରି ଚିତ୍ରକଳା କେ ପ୍ରଦର୍ଶନ କରବାର ଗୋଟେ ମୌକା ବି ନାଇଁ ମିଲେ।
ହଁ, ନାଇଁ। ଆଉ ଗୋଟେ ବଡ଼ ଜିନିଷ ଆମର ଗାଁରେ ସବୁ ଗୋଟେ ବହୁତ ଭଲ ଲାଗ୍ସି ମତେ ଯେ ପ୍ରତିବର୍ଷ ଆମର ଗାଁରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମୂର୍ତ୍ତି ଯେନେ ନବଯୌବନ ବେଶ ମିଳିଛି, ସେଟା ମୁଇଁ ପ୍ରତିବର୍ଷ ଜଗନ୍ନାଥଙ୍କର ଗୋଟେ ଚିତ୍ର କରସି। ଆମର ଜଗନ୍ନାଥ ମୂର୍ତ୍ତିର କେ ରଙ୍ଗ କରସି ପ୍ରତିବର୍ଷ। ଗୋଟେ ଭଲ ଅନୁଭବ ଗୋଟେ ମୋର।
ଗୋଟେ ସେଟା ଗୋଟେ ଅଲଗା ଅନୁଭୂତି ଯେ ତାମାନେ ମହାପ୍ରଭୁଙ୍କୁ ଚିତ୍ରିବାର ଗୋଟେ ମୌକା ମିଲୁଛି।
ହଁ,
ତ କାଣା କହିବେ ଶେଷକେ ଯେ ଶ୍ରୀଧର ପ୍ରଧାନଙ୍କର ପୁଅ ହେବାରଟା କେତେ ଭାଗ୍ୟର କଥା ଆପଣଙ୍କୁ ଲାଗ୍ସି?
ବହୁତ ବହୁତ ଭାଗ୍ୟର କଥା। ମୁଇଁ ଫେର ବି ଯଦି ପୁନର୍ଜନ୍ମ ଅଛି ବୋଇଲେ ତାଙ୍କର ଫେର ପୁଅ ହେବାରେ ମୁଇଁ ଚାହିଁବି। ଆଉ ସେ ମୋର ଗୁରୁବାନ, ପ୍ରେରଣାଦାତା। ତାଙ୍କର ଆଶୀର୍ବାଦରେ ମୁଇଁ ଯେ ଆଜି ଯେନ୍ଟା ବି ହେଇଛେଁ, ତାଙ୍କର ଆଶୀର୍ବାଦରେ ମୁଇଁ ଆଉ ତାହାକୁ ହିଁ ପାଥେୟ କରିକି ମୁଇଁ ଆଗକେ ବାଟ ଚାଲିବି।
ନିଶ୍ଚିତ ଭାବେ ଆଜି ଆମେ ଆସିକିରି ଗୋଟେ ସୁଯୋଗ ପାଇଲା, ଶ୍ରୀଧର ଚମ୍ପୁ, ଯେନ୍ଟା ସମ୍ବଲପୁରୀର ସର୍ବପ୍ରଥମ ଚମ୍ପୁ ବୋଲି କୁହାଯାଏସି, ଯେନ୍ଟା ପ୍ରକାଶିତ ହେଇଛେ, ତାର ରଚୟିତା ଶ୍ରୀଧର ପ୍ରଧାନଙ୍କର ଘରକେ ଆଜି ଆସିକରି ଆଜି ତାଙ୍କର ବିଷୟରେ ଜାଣବାର ଗୋଟେ ସୁଯୋଗ ମିଳିଲା। ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ବହୁତ କବି, କଳାକାର, ସମ୍ବଲପୁରୀ ପ୍ରେମୀ ରହିଛନ୍। ସେମାନଙ୍କୁ ସମସ୍ତଙ୍କୁ ଲୋକଲୋଚନକେ ଆନବାର, ତାଙ୍କର ଯେନ୍ ଜୀବନ ଭରର ପରିଶ୍ରମ ରହିଛେ, ତାକେ ଲୋକଙ୍କର ପାଖକେ ପହଞ୍ଚାବାର କାମ ଆମେ ଜାରି ରଖମା। ଆଜିର ଅଧ୍ୟାୟରେ ଏତିକି।